ଗାଡ଼ି କମ୍ପ୍ଲେନ୍ ପାଇଲା ପରେ, ପୋଲିସ ଷ୍ଟେସନ କମ୍ପ୍ଲେନ୍ ପାଇଲା ପରେ ସେମାନେ ଆସନ୍ତି, ବୁଲାବୁଲି କରି ପଳାନ୍ତି।
ଏ ଘରେ ଚାଲୁଥିଲା କଣ?
ଚାଲୁଥିଲା ମାନେ 5 ବର୍ଷ ହେଲା ଏକରୁ ଏକାଧିକ ଲୋକ ବା ଶହ ସଂଖ୍ୟା କହିଲେ ଭୁଲ ହବ। ସିଧାସଳଖ ଏଇ ଯୋଉ ଇବି 323 ଇବି 324 ଘରକୁ ଆସନ୍ତି, ଅନେକ ପ୍ରକାର ଝିଅ ବି ଆସୁଛନ୍ତି।
24।
ଆଉ ସେ ମାଲିକକୁ ଅନେକ ଥର କଲୋନୀ ତରଫରୁ ସିନିୟର ସିଟିଜେନ ଫୋରମ ଏଇଠି ଗୋଟେ ଅଛି, ତାକୁ ବହୁ ପ୍ରକାର ରିକ୍ୱେଷ୍ଟ କଲା ପରେ।
ଆପଣ କଣ ସନ୍ଦେହ କରୁଥିଲେ? ଘରେ ଚାଲୁଥିଲା କଣ?
ନାଇଁ, ସନ୍ଦେହ ମାନେ କଣ, ଯେତେବେଳେ ଶହ ଶହ ପୁରୁଷ ଲୋକ ଯାଉଛନ୍ତି, ଶହ ଶହ ସେଠି କଣ ଆଉ ନମାଜ ପଢା ହଉଛି ନା ଭାଗବତ ଚର୍ଚ୍ଚା ହେ? ନାଇଁ, ଆମେ ସନ୍ଦେହ ଏବଂ ଶୁଣିବାକୁ ପାଇଛୁ ବା ତାଙ୍କ ଭିତରେ ଭାଗ ଛିଡେ ନା। 20 ଦିନ ତଳେ ଖୋର୍ଦ୍ଧା ସାଇଡର କିଛି 20 15 ଖଣ୍ଡେ ଲୋକ ବା ପିଲା ପୁରା ଏକଦମ ଗୋଳା ବାରୁଦ ଦେଖେଇକିରି କହିଲେ ଘରଟାକୁ ଉଡେଇ ଦବୁ। ଆରେ କାହିଁକି? ନା ଆମକୁ ସବୁ ଏଠି ଶୋଷଣ କରାହଉଛି। ଆରେ ଯଦି ଶୋଷଣ କରାହଉଛି, ସେ ମାଲିକକୁ କୁହ ତମେ ଘରଟା ଉଡେଇ ଦବ, କଲୋନୀଟା ଉଡେଇ ଦବ।
ଝିଅ ଥିଲେ? କେତେ ଝିଅ ଥିଲେ?
ଏଠି ଦୈନନ୍ଦିନ 15-20 ଝିଅ ଆସୁଛନ୍ତି ଆଜ୍ଞା।
ଆଚ୍ଛା, ଅଲଗା ଅଲଗା ରାଜ୍ୟର?
ଓନର ହଉଛି ନିଶମ ଦାସ।
ଆଚ୍ଛା, ଅଲଗା ଅଲଗା ଭାଷା ଭାଷୀ କହୁଛନ୍ତି ନା ଓଡିଆ?
ନାଇଁ, ଅଲଗା ଅଲଗା ଭାଷାରେ ବି ବେଳେ ବେଳେ କହୁଛନ୍ତି, ହିନ୍ଦୀ, ଇଂଲିଶ, ହଁ, ବଙ୍ଗଳା ଭାଷାରେ।
ବଙ୍ଗାଳୀ।